କଙ୍ଗନାଙ୍କୁ ମହଙ୍ଗା ପଡ଼ିଲା ଉଦ୍ଧବ ସରକାରଙ୍କ ସହ ପଙ୍ଗା। ମୁମ୍ବାଇରେ କଙ୍ଗନାଙ୍କ ଅଫିସରେ ଚାଲିଲା ବିଏମ୍ସିର ବୁଲଡୋଜର। ଘର ଭାଙ୍ଗିବା ନୋଟିସର 24 ଘଣ୍ଟା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। କଙ୍ଗନାଙ୍କ ଅଫିସର କିଛି ଅଂଶ ବେଆଇନ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଏହାକୁ ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲା ବିଏମ୍ସି। 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ କଙ୍ଗନାଙ୍କୁ କୁହାଯାଇଥିଲା, କିନ୍ତୁ କିଛି ଉତ୍ତର ନ ଆସିବାରୁ ବିଏମ୍ସି ପକ୍ଷରୁ ବୁଲଡୋଜର ସାହାଯ୍ୟରେ କଙ୍ଗନାଙ୍କ ଘରର ବେଆଇନ ଅଂଶକୁ ଭାଙ୍ଗି ଦିଆଯାଇଛି। ଏପଟେ ଆଜି ମୁମ୍ବାଇରେ ଆସି ପହଞ୍ଚିବେ କଙ୍ଗନା ରଣାୱତ। ସେ ଆଜି ସକାଳେ ହିମାଚଳ ପ୍ରଦେଶରୁ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି। ବିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ପରେ କଙ୍ଗନା ଟ୍ୱିଟ୍ କରି ଡେଥ୍ ଅଫ୍ ଡେମୋକ୍ରାସି ବୋଲି କହିଛନ୍ତି। ଏଥିସହ ଆଉ ଗୋଟିଏ ଟ୍ୱିଟ୍ କରି ପିଓକେ ବୟାନକୁ ଦୋହରାଇଛନ୍ତି। ଗତ କିଛି ଦିନ ହେଲା ଶିବସେନାର ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତଙ୍କ ସହ ବିବାଦ ଭିତରେ କଙ୍ଗନାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଅଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ପୂର୍ବ ବୁଲେଟିନରେ କି ଇଏ ବିବାଦ କେତେ ଉଗ୍ର ରୂପ ନେଇପାରେ, ଏ ବିବାଦ କେତେ ଆଗକୁ ଯାଇପାରେ ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ କି କଙ୍ଗନା ମୁମ୍ବାଇରେ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କର ଅଫିସ ଯାହା ନିର୍ମାଣ କରାଯାଇଥିଲା ବେଆଇନ ଭାବେ ତାକୁ ବିଏମସି ଭାଙ୍ଗିବାରେ ଲାଗିଛି। କଙ୍ଗନାଙ୍କ ଅଫିସରେ ବୁଲି ସାରିଲାଣି ବୁଲଡୋଜର, କିନ୍ତୁ କଙ୍ଗନାଙ୍କର ବର୍ତ୍ତମାନ ବି ଦେଖନ୍ତୁ ସେ ସାହସ, ସେ ଧୈର୍ଯ୍ୟ ଏବଂ କନଫିଡେନ୍ସ, ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରୁଛନ୍ତି, କେତେବେଳେ ଶିବସେନାକୁ ବାବର ସହିତ ତୁଳନା କରୁଛନ୍ତି ଏବଂ କେତେବେଳେ କହୁଛନ୍ତି ଡେମୋକ୍ରାସିର ଡେଥ୍ ହୋଇଛି।
ନିଶ୍ଚିତ ଭାବରେ ଏଇଟା ଯାହା ମୁଁ କହୁଥିଲି ପ୍ରଥମରୁ ଯଦି ଆମେ ଦେଖିବା ଯେ କଙ୍ଗନାଙ୍କର ଗୋଟେ ବୋଲ୍ଡ ଫେସ୍ ରହିଛି, କଙ୍ଗନାଙ୍କର ଗୋଟେ ବୋଲ୍ଡ ଫେସ୍ ରହିଛି ଏବଂ ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭରୁ ସେ ଆସିଥିଲେ ବମ୍ବେ ଏବଂ ବମ୍ବେରେ ଗୋଟିଏ ଚଳଚ୍ଚିତ୍ର ପରେ ଯାହା ମୁଁ କହିଥିଲି ଯେ ସେ କଫି ୱିଥ୍ କରନ ଶୋରେ ବସିଥିଲେ ଏବଂ ସେଇ ଯୋଉ ସାକ୍ଷାତକାରରେ ସେ କରନକୁ ସିଧାସଳଖ କହିଥିଲେ ଯେ Johar would be the first antagonist। ତା ଅର୍ଥ ଜୋହର ପ୍ରଥମେ ଯଦି ତାଙ୍କର ସଫଳତା ଆସିବ ବଲିଉଡରେ, ତାହେଲେ ଜୋହର ପ୍ରଥମ ଭୟଭୀତ ବ୍ୟକ୍ତି ଭାବରେ ଆସିବେ। ନିଶ୍ଚିତ ଭାବରେ ଜୋହର ଭୟଭୀତ ବ୍ୟକ୍ତି ଭାବରେ ଯେତେବେଳେ ଆସିବେ, ସେ ଯୋଉ ବୋଲ୍ଡ ଫେସରେ କହିଥିଲେ ଏବଂ ଯାହା କହିଥିଲେ, ରାଣୀ ଲକ୍ଷ୍ମୀବାଇଙ୍କ କଥା ମଧ୍ୟ କହିଛନ୍ତି, ଆଜି ସକାଳୁ ସକାଳୁ ଆସିଛି। ତେଣୁ ସେ ଗୋଟେ
ବିଭୂତି, କିନ୍ତୁ ୟା ଭିତରେ ନଜର ରହୁଛି ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ କଙ୍ଗନାଙ୍କର, କାରଣ କଙ୍ଗନା ସବୁବେଳେ ବିଫିଟିଂ ଜବାବ ଦେଇ ଆସିଛନ୍ତି। ବର୍ତ୍ତମାନ ବି ଟ୍ୱିଟ୍ କରୁଛନ୍ତି ଏବଂ କହୁଛନ୍ତି ବାବର ବୋଲିକି ସମ୍ବୋଧନ କରିଛନ୍ତି ଶିବସେନାକୁ, ବିଏମସିକୁ। ଏଥିସହିତ କହିଛନ୍ତି ରାମ ମନ୍ଦିର ପୁଣି ନିର୍ମାଣ ହେବ, ଅର୍ଥାତ୍ ଇଣ୍ଡିକେଟ୍ କରୁଛନ୍ତି କି ପୁଣି ଥରେ ଅଫିସ ସେ ନିର୍ମାଣ କରିବେ। ୟା ପରେ ନଜର ରହିବ କି କଙ୍ଗନା ଆଗକୁ କ'ଣ କାର୍ଯ୍ୟକ୍ରମ ବା ଆଗକୁ କ'ଣ ପଦକ୍ଷେପ ସେ ନେଉଛନ୍ତି।
ହଁ, ନିଶ୍ଚିତ କଙ୍ଗନା କଣ ପଦକ୍ଷେପ ନେଉଛନ୍ତି ସେ ଦେଖାଯିବ, କିନ୍ତୁ ଯାହା ବର୍ତ୍ତମାନ ଜଣାଯାଇଛି ଯେ ସିଏ ଗୋଟେ ବୋଲ୍ଡ ଫେସରେ ଫାଇଟ୍ କରିବା ପାଇଁ ଆଗଭର ହୋଇଛନ୍ତି ମହାରାଷ୍ଟ୍ରର ସରକାରଙ୍କ ସହିତ ବା ବମ୍ବେର ପ୍ରଶାସନିକ ଅଧିକାରୀମାନଙ୍କ ସହିତ। ଏଇ ଯୋଉ ଫାଇଟ୍ ଚାଲିଛି, ଏଇ ଫାଇଟ୍ ଭିତରେ ଏହା ଗୋଟିଏ ରାଜନୈତିକ ସଂଘର୍ଷ ଏବଂ ଝଡ଼ର ସୂତ୍ରପାତ ହୋଇଛି। ରାଜନୈତିକ ବିବାଦକୁ ଅତିକ୍ରମ କରି ଗୋଟେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପହଞ୍ଚି ସାରିଛି। ଯଦି ଆମେ ଦେଖିବା, ଠିକ ବର୍ତ୍ତମାନ ତାଙ୍କୁ ଯୋଉ ୱାଇ କ୍ୟାଟେଗୋରୀ ସୁରକ୍ଷା ମିଳିଛି, ତାକୁ ନେଇ ମଧ୍ୟ ତୃଣମୂଳ କଂଗ୍ରେସର ଜଣେ ସାଂସଦ ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଭିନ୍ନ ସ୍ତରରେ ତାହାକୁ ମଧ୍ୟ ପ୍ରଶ୍ନ ଉଠାଯାଇଛି। ନିଶ୍ଚିତ ଭାବରେ ଯୋଉ ରାଜନୈତିକ ବାତାବରଣ ଏବଂ ଶୀତଳ ଯୁଦ୍ଧର ଉଷ୍ମତା ବର୍ତ୍ତମାନ ପରିଲକ୍ଷିତ ହେଉଛି କଙ୍ଗନା ରାଉତକୁ ନେଇ, ତାହା ଗୋଟିଏ ଅନ୍ୟ ବିବାଦକ ଆଡ଼କୁ ଯାଇପାରେ। ରିୟା ଚକ୍ରବର୍ତ୍ତୀଙ୍କ ଠାରୁ ବର୍ତ୍ତମାନ ଝଡ଼ ଆସିକିରି ବମ୍ବେର
ବିଭୂତି, ଏଇଠି ଆଉ ଗୋଟେ କଥା ଯେ ଘଟଣା ମୋଡ଼ ବଦଳେଇ ଚାଲିଛି। ସୁଶାନ୍ତ କେସ୍ରୁ ଆଣିକି ବର୍ତ୍ତମାନ କଙ୍ଗନାଙ୍କୁ ବ୍ୟକ୍ତିଗତ ଭାବରେ ଶିବସେନାର ଲୋକ, ବର୍ତ୍ତମାନ ନେତାମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି। ୟାକୁ ନେଇ ବର୍ତ୍ତମାନ ଯେଉଁ ଆକ୍ଷେପ କରୁଛନ୍ତି କଙ୍ଗନା ଯେ ସେ ବର୍ତ୍ତମାନ ସେ ଜାଗାରେ ପହଞ୍ଚିବେ ଏବଂ ତାଙ୍କର କିଏ କ'ଣ କରିବ ସେଟାକୁ ସେ ଦେଖିବା ପାଇଁ ଚାହୁଁଛନ୍ତି। ଏ ଯେଉଁ ସାହସ ବର୍ତ୍ତମାନ ସେ ଦେଖାଉଛନ୍ତି, ଆଗକୁ ଏହାର ଘଟଣାର ମୋଡ଼ କିଛି ଅଲଗା ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଆମେ ଖବର ପାଇଛୁ, ତଥ୍ୟ ଆମ ପାଖରେ ପହଞ୍ଚିଛି, ଆମର ଖବର ହସ୍ତଗତ ହୋଇଛି। କାରଣ ଚଣ୍ଡିଗଡ଼ରୁ ଯିବା ପୂର୍ବରୁ ଯୋଉ ତଥ୍ୟ ଆମ ପାଖକୁ ଆସିଥିଲା, ବମ୍ବେରେ ଏୟାରପୋର୍ଟରେ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏକାଧିକ ମହାରାଷ୍ଟ୍ରର ବିଭିନ୍ନ ଅନୁଷ୍ଠାନ, ପ୍ରାୟୋଜିତ ଅନୁଷ୍ଠାନକୁ ମଧ୍ୟ, ଶିବସେନାର ପ୍ରାୟୋଜିତ ଅନୁଷ୍ଠାନ କୁହାଯାଇପାରିବ ଏବଂ କେତେକ ରାଜନୈତିକ ବ୍ୟକ୍ତି ବିଶେଷ ସେମାନେ ବିରୋଧ ପ୍ରଦର୍ଶନ ପାଇଁ ଛିଡା ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କଙ୍ଗନା ରଣାୱତକୁ ବିରୋଧ କରିବା ପାଇଁ। ଏହା ନିଶ୍ଚିତ ଭାବରେ ଗୋଟିଏ ସେଠି ବଡ ଧରଣର ଆନ୍ଦୋଳନର ସୂତ୍ରପାତ ହୋଇପାରେ ଏବଂ ଏ ବିରୋଧ ହୁଏତ ଯେ ଗୋଟିଏ ବଡ ସଂଘର୍ଷର ରୂପ ନ ନେବ ତାହା ମଧ୍ୟ କହିବା ସମ୍ଭବ ନୁହେଁ।
କିନ୍ତୁ ବର୍ତ୍ତମାନ ଯାହା ରହିଛି, ଯଦି ଆମେ ନିଶ୍ଚିତ ହେବା, କଙ୍ଗନା ନିଜେ ଗୋଟିଏ ବିବାଦ ଭିତରେ ଫସିଛନ୍ତି ଏବଂ ସିଏ ଯୋଉ ଘର ନିର୍ମାଣ କରିଛନ୍ତି, ବେଆଇନ ଘର ନିର୍ମାଣ, ଯୋଉ ଫ୍ଲାଟ ତାଙ୍କର ନିର୍ମାଣ ହଉଛି, ତାକୁ ବର୍ତ୍ତମାନ ସେ କିପରି ସମ୍ମୁଖୀନ ହେବେ ତାହା ତାଙ୍କ ନିକଟରେ ଗୋଟିଏ ମୁଖ୍ୟ ଚ୍ୟାଲେଞ୍ଜର ପ୍ରଶ୍ନ ହେଉଛି। କାରଣ ଏହା ନିଶ୍ଚିତ ହୋଇଯାଇଛି ତାଙ୍କର ଘର ନିର୍ମାଣରେ ଯୋଉ ଫ୍ଲାଟଟି ଅଛି, ସେ ଫ୍ଲାଟରେ ନିଶ୍ଚିତ ଭାବରେ ଅନେକ ବେଆଇନ ନିର୍ମାଣ କାର୍ଯ୍ୟ ହୋଇଛି।
କିନ୍ତୁ ବିଭୂତି, ବେଆଇନ ଘର ସମ୍ପର୍କରେ ପୂର୍ବରୁ କୌଣସି ଖବର ରହିଥିଲା, କୌଣସି ତଥ୍ୟ ରହିନଥିଲା କି ସେମାନଙ୍କ ପାଖରେ? ବର୍ତ୍ତମାନ ଯେତେବେଳେ କଙ୍ଗନା ମୁହଁ ଖୋଲୁଛନ୍ତି ଏବଂ ସେ ମୁମ୍ବାଇକୁ ପିଓକେ ବୋଲି କହୁଛନ୍ତି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ଦିଗ ଉନ୍ମୋଚନ ହୁଏ, ଯେତେବେଳେ ବିଭିନ୍ନ ବିଷୟକୁ ନେଇ ଗୋଟିଏ ବିବାଦ ଉପୁଜେ, ବିବାଦ ସମୟରେ ନିଶ୍ଚିତ ଭାବରେ ବେଆଇନ ଦିଗ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବା ତାଙ୍କର ବେଆଇନ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଠି ଉଠାଯାଏ। ଠିକ ସେଇଭଳି ଯଦି ଦେଖାଯାଏ, ଯେଭଳି ରିୟା ଚକ୍ରବର୍ତ୍ତୀଙ୍କ କଥା କୁହାଯାଉ, ରିୟା ଚକ୍ରବର୍ତ୍ତୀଙ୍କ କ୍ଷେତ୍ରରେ ଅନେକ ବେଆଇନ କାର୍ଯ୍ୟ ବମ୍ବେ ପୁଲିସ କରିବାକୁ ପଛାଇନି। ରିୟା ଚକ୍ରବର୍ତ୍ତୀ ଯୋଉ ଡ୍ରଗ କାରବାର ଚାଲିଥିଲା ତା ବମ୍ବେ ପୁଲିସର ନଜର ହୋଇଥିଲା। ଏଭଳି ସମ୍ବେଦନଶୀଳ ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ବମ୍ବେ ପୁଲିସ ନାମରେ ରହୁଛି। ସେତେବେଳକୁ କଣ ବମ୍ବେ ପୁଲିସ ଜାଣିପାରିନଥିଲା? ତେଣୁ ସେଇଭଳି ନିଶ୍ଚିତ ଭାବରେ ଚପାଇ ଦିଆଯାଇଥିଲା ଯେତେବେଳେ ଗୋଟେ ବିବାଦର ସୂତ୍ରପାତ ହୋଇଛି। ବିବାଦର ସୂତ୍ରପାତର ସେଇ ସୂତ୍ରପାତର ଯୋଉ ସୁଯୋଗ ଅଛି, ସେଇ ସୁଯୋଗ
କିନ୍ତୁ ମୋଟାମୋଟି ବିଭୂତି, ଏ ପୁରା ଘଟଣା ବର୍ତ୍ତମାନ ରାଜନୀତିର ରଙ୍ଗରେ ଢଳିଲାଣି ଏବଂ ରାଜନୈତିକ ରଙ୍ଗ ଏ ପୁରା ଘଟଣାରେ ଲାଗିଲାଣି ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ବିବାଦ ଛିଡା ହେଇଥିଲା ସେ ବିବାଦ ବର୍ତ୍ତମାନ ନୂଆ ରୂପ ନେଉଛି।
ନିହାତି ଭାବରେ ଏ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଦର୍ଶକ, କେଉଁଭଳି ଭାବରେ ବୁଲଡୋଜର ଲାଗିଛି ଏବଂ ତାଙ୍କର ଯେଉଁ ଅଫିସ ବେଆଇନ ଭାବରେ ଯେଉଁ ତାଙ୍କର ତିଆରି କରାଯାଉଛି ବୋଲି ବର୍ତ୍ତମାନ ଅଭିଯୋଗ ଆସୁଛି।
ହଁ।
ତାଙ୍କୁ ନୋଟିସ୍ କରାଯାଇଥିଲା 24 ଘଣ୍ଟା ପୂର୍ବରୁ, ତାପରେ ଏହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୁଲଡୋଜର ସାହାଯ୍ୟରେ ବର୍ତ୍ତମାନ ତାଙ୍କର ଏ ଅଫିସକୁ ଭଙ୍ଗା ଯାଉଛି। ଯେଉଁଭଳି ଭାବେ ଅଭିଯୋଗ ରହିଥିଲା ଯେ 24 ଘଣ୍ଟା ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଇଥିଲା,
ଏବଂ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା, ଯୋଉ ପିଓକେକୁ ନେଇ ବିବାଦ ହେଇଥିଲା, ସେ ମୁମ୍ବାଇ କି ଯୋଉ ଭାବେ ପିଓକେ କହିଥିଲେ, ପରବର୍ତ୍ତୀ ସମୟରେ ଶିବସେନା ମଧ୍ୟ ତାର ଜବାବ ଦେଇଥିଲା ଏବଂ ତାକୁ ନେଇକି ଏକ ବଡ଼ ଝଡ଼ ସୃଷ୍ଟି ହେଇଥିଲା ବଲିଉଡରେ ମଧ୍ୟ, ଯେଉଁମାନେ କହିଥିଲେ କି କଙ୍ଗନା ଯଦି ଭାବୁଛନ୍ତି ମୁମ୍ବାଇ ପିଓକେ ତାହେଲେ ସେ ଛାଡ଼ି ଦିଅନ୍ତୁ, ଇଏ ମୁମ୍ବାଇ ଛାଡ଼ି ଦିଅନ୍ତୁ, ମହାରାଷ୍ଟ୍ର ଛାଡ଼ି ଦିଅନ୍ତୁ।
କିନ୍ତୁ ନୋଟିସ୍ ଜାରି ହେବାରେ ଇଏ କୋଳାହଳ ସାମ୍ନାରେ ଦେଖିବାକୁ ମିଳୁଛି ତାଙ୍କ ଅଫିସ ଯେ ନୋଟିସ୍ ଜାରି ହେବା ପରେ କଙ୍ଗନା ସେଠାରେ ପହଞ୍ଚି ନାହାନ୍ତି। 24 ଘଣ୍ଟା ପରେ ମଧ୍ୟ ତାର ସେ ଯେଉଁଠି ସେ ପହଞ୍ଚିବା ପାଇଁ ବର୍ତ୍ତମାନ ସେ ଚଣ୍ଡିଗଡ଼ରୁ ବାହାରିଛନ୍ତି ଏବଂ କିଛି ସମୟ ପରେ ସେ ମୁମ୍ବାଇରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କ ଅଫିସକୁ ବର୍ତ୍ତମାନ ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଉଛି। ବେଆଇନ ଭାବରେ ଯେଉଁ ନିର୍ମାଣ କରାଯାଇଥିଲା ବୋଲି ତାଙ୍କ ପକ୍ଷରେ ସେ ତଥ୍ୟ ହାସଲ କରିଛି ବିଏମସି, ତାକୁ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଏ ଗହଳି ବର୍ତ୍ତମାନ ଦେଖିପାରୁଛନ୍ତି କଙ୍ଗନାଙ୍କ ଅଫିସ ସାମ୍ନାରେ।
मैं चेंबूर से भाग भाग के आया।
बताइए नहीं क्यों कर रहे हैं गुंडागर्दी?
ऐसा नहीं करने का। ये क्या सच बोलने का ये है सजा?
बोलिए मैम, बोलिए।
ये गलत है, ये गलत है, ये गलत है, ये गलत है।
बोलिए मैम, बोलिए। सर, आप सुन रहे हैं? मुंबई को आगे खड़ा होना पड़ेगा, पूरे मुंबई को खड़ा होना पड़ेगा, पूरे मुंबई को एक साथ आना पड़ेगा, पूरे मुंबई को, पूरे मुंबई को, पूरे मुंबई को,
वो नहीं होगा, नहीं होगा। पूरा मुंबई मतलब नहीं, ये एक सच बोलने का ये अंजाम।
आप कौन है ये बताइए,
मैं उनका एक
ऐसा सामने आते हैं।
मैं एक उनका ये गलत है, सच बोला ना, मुंह तोड़ बोला ना, इसलिए गलत है, ये पूरा गलत है।
आपको क्या लगता है ये कार्रवाई
आप कहाँ पर रहती हैं? यहाँ पर
हम लोग तिलक नगर चेंबूर में रहते हैं।
क्या कह रही है?
हाँ, चेंबूर से भाग के आया।
मुंबई पुलिस सही कर रही है जो कर रही है?
नहीं, ये जो भी कर रहा है सरकार गलत है, सब गलत है, पुलिस लोग तो पहला गलत है।
मेरे को मत सिखा तू, मेरे को मत सिखा।
मैं इसके लिए आया।
करने का तरीका मालूम है मेरे को, मालूम है तरीका।
मैं उनका
ये ऐसे बीच में आते हैं, देखा कि नहीं?
नहीं कर पाया ये क्या
କୁ ଭଙ୍ଗା ଯାଉଛି ବିଏମସି ପକ୍ଷରୁ ଏବଂ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଟ୍ୱିଟରରେ ମଧ୍ୟ, ସୋସିଆଲ ମିଡିଆରେ ମଧ୍ୟ ଆକୁ ନେଇ ଝଡ଼ ଏକ ପ୍ରକାର ସୃଷ୍ଟି ହେଲାଣି, ଟ୍ରେଣ୍ଡ ମଧ୍ୟ କଲାଣି ମହାରାଷ୍ଟ୍ର ସରକାର, ଯେଉଁଠି ଲୋକମାନେ ୟାକୁ ଖୋଲାଖୋଲି ବିରୋଧ କରୁଛନ୍ତି। ମହାରାଷ୍ଟ୍ର ସରକାରଙ୍କର ଏଭଳି କାର୍ଯ୍ୟଶୈଳୀକୁ ନାପସନ୍ଦ କରାଯାଇଛି ଏବଂ କୋଉଠି ନା କୋଉଠି କଙ୍ଗନା ମଧ୍ୟ ପୁଣି ଥରେ ସେଇ କଥାକୁ ଦୋହରାଇଛନ୍ତି, ପିଓକେ ବୋଲି କହିଛନ୍ତି। ଏ ଦୃଶ୍ୟକୁ ଦେଖି ଟ୍ୱିଟ୍ କରିଛନ୍ତି, ଡେଥ୍ ଅଫ୍ ଡେମୋକ୍ରାସି ବୋଲି କହିଛନ୍ତି ଏବଂ ମହାରାଷ୍ଟ୍ର ସରକାରଙ୍କୁ ବାବର ସହିତ ତୁଳନା କରିଛନ୍ତି। ଏବଂ ଏ ପୁରା ବିବାଦ ଯାହା ସୃଷ୍ଟି ହୋଇଥିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରୁ, ବର୍ତ୍ତମାନ ମୋଡ଼ ବଦଳିବାରେ ଲାଗିଛି, ଭିନ୍ନ ମୋଡ଼ ଆସି ପହଞ୍ଚିଛି, ରାଜନୀତିର ରଙ୍ଗ ଲାଗିଛି। ଶିବସେନା ଏବଂ କଙ୍ଗନା ରଣାୱତଙ୍କ ଭିତରେ ଯେଉଁ ବାକ୍ ଯୁଦ୍ଧ ଥିଲା, ବର୍ତ୍ତମାନ ଭୟଙ୍କର ରୂପ ନେଉଛି। ଏବଂ ଆଜି କଙ୍ଗନା ୟା ଭିତରେ ପହଞ୍ଚୁଛନ୍ତି 2ଟା ବେଳେ ମୁମ୍ବାଇରେ, କିନ୍ତୁ ତା ପୂର୍ବରୁ କଙ୍ଗନାଙ୍କର ଯେଉଁ ଅଫିସ ରହିଛି ମୁମ୍ବାଇରେ, ତାକୁ ଭାଙ୍ଗିବାକୁ ଆରମ୍ଭ କରିସାରିଛି ବିଏମସି।